ଓଡ଼ିଶାରେ ଆଜି 282 କରୋନା ପଜିଟିଭ୍ ଚିହ୍ନଟ। 256 କ୍ୱାରେଣ୍ଟାଇନ୍ରୁ 26 ଜଣ ସ୍ଥାନୀୟ ସଂକ୍ରମିତ। ଏନ୍ଡିଆର୍ଏଫ୍ର ଆଉ 8 ଯବାନ ପଜିଟିଭ୍। 5752ରେ ପହଞ୍ଚିଲା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମ ଜିଲ୍ଲାରେ ବଢ଼ିଲା କରୋନା କଟକଣା। ସରକାରୀ ଅଧିକାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଅଫିସକୁ ସର୍ବସାଧାରଣ ମନା। ସେପଟେ ସାନଖେମୁଣ୍ଡି ବ୍ଲକର ଏକାଧିକ ଗାଁକୁ କଣ୍ଟେନମେଣ୍ଟ ଘୋଷଣା। ସ୍ଥାନୀୟ ଅଞ୍ଚଳରେ ସାନିଟାଇଜେସନ କରୁଛି ପ୍ରଶାସନ। ଶରଧାବାଲିରେ ତିନି ରଥ। ଭାଇ ଭଉଣୀଙ୍କ ସହ ଆଜି ସନ୍ଧ୍ୟାରେ ଆଡ଼ପ ମଣ୍ଡପକୁ ବିଜେ କରିବେ କାଳିଆ ଠାକୁର। କମ୍ ସଂଖ୍ୟକ ସେବାୟତରେ ନୀତିକାନ୍ତି ଉପରେ ଗୁରୁତ୍ୱ। କାଲିଠୁ ଆଡ଼ପ ଅଭଡ଼ା ନୀତି। ଭାରତର ବଡ଼ କୂଟନୈତିକ ପଦକ୍ଷେପ। ପାକିସ୍ତାନ ଦୂତାବାସରୁ 50% କର୍ମଚାରୀ ହ୍ରାସ ପାଇଁ ନିର୍ଦ୍ଦେଶ। ସେପଟେ 7 ଦିନ ଭିତରେ ଇସଲାମାବାଦରୁ 55 ଦୂତାବାସ କର୍ମଚାରୀଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି। ଏବଂ ଓଡ଼ିଶାରେ ମୌସୁମୀ ବାୟୁ ଦୁର୍ବଳ ପ୍ରଭାବରେ 2 ଦିନ ହେଲା ପାଗ ଶୁଖିଲା। ଜୁନ୍ ଶେଷ ସପ୍ତାହ ଯାଏଁ କାଁ ଭାଁ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ବଢ଼ିଲା ତାପମାତ୍ରା।